କଥା ଦେଇ କଥା ରଖିଲେ ଲୋକଙ୍କ ସରକାର।
ମୁଁ ତ ଭାବୁଛି 100% ଫଳପ୍ରଦ ହେଇଛି। ଉଜାଗର ରହି ଛିଡ଼ା ହେଇ ଲୋକଙ୍କ ସହିତ ମିଶିବା, ଏଇଟା ହିଁ ହେଉଛି ଆମ ସରକାରର ଗୋଟେ ହଲମାର୍କ।
ଗୋଟେ ଓଡ଼ିଆ ଅସ୍ମିତା ଗୋଟେ ବଡ଼ ପ୍ରସଙ୍ଗ ଥିଲା। ଏ ବର୍ଷେ ଭିତରେ ଆପଣ ଭାବୁଛନ୍ତି ଯାହା କରାଯାଇଛି ଯଥେଷ୍ଟ?
ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ଗ୍ରାମକୁ ଯାଇ ତାଙ୍କ ଜନ୍ମସ୍ଥାନରେ ଓଡ଼ିଶା ପ୍ରଦେଶ ଦିବସକୁ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଯାଇକରି ପାଳନ କରିବା, ଇଏ ଓଡ଼ିଆ ଅସ୍ମିତାର ଚିହ୍ନ ନୁହଁ କି?
ଚିଟଫଣ୍ଡ କ୍ଷତିଗ୍ରସ୍ତ ଅଛନ୍ତି, ଜମାକାରୀ ଅଛନ୍ତି, ସେମାନଙ୍କର ଟଙ୍କା ସେମାନେ କେମିତି ଫେରସ୍ତ ପାଇବେ?
ଏଥିରେ କମିଶନ ବସିଥିଲା, ରିପୋର୍ଟ ଆସିଛି। ତାର ସମସ୍ତ ରିପୋର୍ଟକୁ ଆଧାର କରିକରି ଇଏ ଗୋଟେ ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଗଲାଣି।
ସରଳ ବୋଲି ଦୁର୍ବଳ ନୁହଁ, ନିର୍ଦ୍ଦିଷ୍ଟ ଭାବରେ କାହା ଉଦ୍ଦେଶ୍ୟରେ, ପଛର କାରଣ କ'ଣ?
ଯେ କିଛି ଅଧିକାରୀ, କିଛି ଅଫିସର୍ସ ଆଉ କିଛି ନେତୃବୃନ୍ଦ ଅଛନ୍ତି, ଯେଉଁମାନେ କି ମୋ ଶାସନ ଉପରେ ତାକୁ ଯେତିକି ଗୁରୁତ୍ୱ ଦେବା କଥା କମ୍ କରୁଥିଲେ।
ଯେଉଁ ସୁବିଧା ଥିଲା ବିଏସ୍କେରେ, ଯେତିକି ରୋଗର ଚିକିତ୍ସା ସୁବିଧା ଥିଲା, ଆୟୁଷ୍ମାନରେ ସେତିକି ରୋଗର ଚିକିତ୍ସା ସୁବିଧା ନାହିଁ। ତାକୁ ନେଇକି ଲୋକଙ୍କର ଅଭିଯୋଗ।
ଇଏ ବାସ୍ତବ ଚିତ୍ର ନୁହଁ, କେବଳ ବିରୋଧୀ ଦଳଙ୍କ ତରଫରୁ ତାଙ୍କ ମୁହଁରେ କୁହାଯାଉଛି।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ଯଦି ଆସିବା ଆମେ, ଯେଉଁ ସୁବିଧା ରହିବା ଦରକାର, ଛାତ୍ରଛାତ୍ରୀଙ୍କୁ ପଢ଼ାଇବା କଥା ହେଉ ବା ଯେଉଁମାନେ ରୋଗୀ ଯାଉଛନ୍ତି ସେମାନଙ୍କର ସୁବିଧା, ସେଭଳି ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ହେଲା ନାହିଁ।
ଇଏ ବାସ୍ତବ କଥା ଆପଣ କହିଲେ। କିଭଳି ଭାବରେ ଭିତ୍ତିଭୂମି ସୁଦୃଢ଼ ହେବ, ମ୍ୟାନ୍ ପାୱାର ଆସିବ, ଅର୍ଥାତ୍ paramedical staff, nursing staff, doctor, ଇଏ ହେଇପାରି ନାହିଁ। ଧୀରେ ଧୀରେ ତାକୁ ଅପଗ୍ରେଡେସନ୍ କରାଯାଉଛି।
ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ, ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଲା ଭଳିଆ ଜଣାପଡ଼ୁନାହିଁ।
ଯେଉଁ କଥା ନିର୍ବାଚନ ପୂର୍ବରୁ କୁହାଯାଇଥିଲା, ଆମେ ସେଥିରୁ ଓହରି ନାହୁଁ ଏବଂ ଆମର ସମୟ ବି ସରିନାହିଁ, ଇଏ ଆରମ୍ଭ ମାତ୍ର।